ଦଶପଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ବୁଲେଟ୍ ଗାଡ଼ିକୁ ଆଖି ଆଗରେ ରଖିଥିବା ବେଳେ ମିଳିଲା ଆଉ ଚାରୋଟି ଚୋରି ହୋଇଥିବା ଗାଡ଼ି। ଦଶପଲ୍ଲା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ବାଇକ୍ ଚୋରି ମାମଲାରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଦୁଇ ଚୋରଙ୍କୁ ଗିରଫ କରିବା ସହ ପାଞ୍ଚଟି ଚୋରା ଗାଡ଼ି ଜବତ କରିଛି। ସୋମବାର ଦିନ ଦଶପଲ୍ଲା ଥାନା ଅଧିକାରୀଙ୍କ ଉପସ୍ଥିତିରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ରଞ୍ଜନ ମହାନ୍ତି ଏଥିନେଇ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଗତ 7 ଅଗଷ୍ଟ ଅପରାହ୍ନରେ ଶୋଭନ କୁମାର ମିଶ୍ରଙ୍କ ରୟାଲ ଏନଫିଲ୍ଡ ବୁଲେଟ୍ ଚୋରି ହୋଇଥିଲା। ଦଶପଲ୍ଲା ଥାନାରେ ଏକ ଲିଖିତ ଅଭିଯୋଗ ପରେ ଆକ୍ସନ ମୁଡ୍କୁ ଆସିଲେ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା। 24 ଘଣ୍ଟା ମଧ୍ୟରେ କଇଁଆଡିହ ଗ୍ରାମର ଦୁଇ ଯୁବକ ବଳରାମ ନାୟକ 20 ବର୍ଷ, ଅନୁଭବ ନାୟକ 20 ବର୍ଷଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ନିକଟରୁ ଚୋରି ହୋଇଥିବା ବୁଲେଟ୍ ସମେତ ଅନ୍ୟ ଚାରିଟି ଚୋରା ଗାଡ଼ି ଜବତ କରାଯାଇଛି।
ଆମର କେସ୍ ନମ୍ବର 205/26। କମ୍ପ୍ଲେନାଣ୍ଟ ହେଉଛନ୍ତି ଶୋଭନ କୁମାର ମିଶ୍ର, ତାଙ୍କ ଘର ହନୁମାନ ବଜାର। ସେ ରିପୋର୍ଟ କଲେ 8 ତାରିଖରେ। 7 ତାରିଖ ଦିନ ଦିନ 2ଟାରୁ 3ଟା ଭିତରେ ତାଙ୍କର ଘର ଆଗରେ ସେ ଗାଡ଼ି ରଖି ରେଷ୍ଟ କରୁଥିଲା ସମୟରେ ତାଙ୍କ ଗାଡ଼ିକି ଅନନୋନ୍ ଆକ୍ୟୁଜ୍ ଚୋରି କରି ନେଇଛନ୍ତି। ସେଇ କେସ୍ର ରେଜିଷ୍ଟ୍ରେସନ ପରେ ଏସ୍ପି ନୟାଗଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ ହୋଇଥିଲା। ଟିମ୍ରେ ଆମର ଲିଡ୍ କରିଥିଲେ ଆଇଆଇସି ବିନୟ କୁମାର ପରିଡ଼ା। ସେ ୱିଦିନ୍ 24 ଆୱାର୍ସ ଭିତରେ ଆକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କରିଥିଲେ। ଆଇଡେଣ୍ଟିଫାଏ କଲା ପରେ ତାଙ୍କ ଆପ୍ରେହେଣ୍ଡ କରାହେଇଥିଲା। ଆପ୍ରେହେଣ୍ଡ ହେଲା ପରେ ତାଙ୍କଠାରୁ ଯେଉଁ ବୁଲେଟ୍ ସେମାନେ ଚୋରି କରିଥିଲେ, ସେ ବୁଲେଟ୍ର ରିକଭରି ହେଇଥିଲା। ବୁଲେଟ୍ ସାଙ୍ଗରେ ଆହୁରି ଚାରିଟା ଗାଡ଼ି ତାଙ୍କ ସେ ଆକ୍ୟୁଜ୍ ମାନଙ୍କର, ଦୁଇ ଜଣ ଆକ୍ୟୁଜ୍ ସେଥିରେ ଆମେ ଆପ୍ରେହେଣ୍ଡ କରିଲୁ। ଜଣେ ଥିଲେ ବଳରାମ ନାୟକ, ଆଉ ଜଣେ ଅନୁଭବ ନାୟକ। ସେମାନଙ୍କ ଘର କଇଁଆଡିହ, ଏ ଦଶପଲ୍ଲା ଥାନା ଅଣ୍ଡରରେ। ସୁନାଦେଇ ଠାକୁରାଣୀଙ୍କ ଯେଉଁ ଅଛନ୍ତି, ସେ ଜଙ୍ଗଲରେ ସେମାନେ ଡମ୍ପ କରିକି ଗାଡ଼ି ସବୁ ରଖିଥିଲେ। ସେ ଗାଡ଼ି ଗୁଡ଼ା ସବୁ ରିକଭରି ହେଇଛି। ଗାଡ଼ି ଗୁଡ଼ାର ଓନରସିପ୍ ଆସର୍ଟନ୍ କଲା ପରେ ଗାଡ଼ି ସେମାନଙ୍କର ଯେଉଁ ଥାନା ଏରିଆରୁ ସେମାନେ ଚୋରି କରିଛନ୍ତି, ସେ ଗାଡ଼ିର ଓନରମାନଙ୍କର ଆପ୍ଲିକେସନ୍ ଅନୁସାରେ ସେ ଗାଡ଼ି ସବୁ ସେ ଥାନାକୁ ହ୍ୟାଣ୍ଡ ଓଭର କରାଯିବ। ତା ଛଡ଼ା ଆମର ଯେଉଁ ଲୋକାଲ ଥାନାମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ଏମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଯଦି ଅନ୍ୟ କୌଣସି କେସ୍ରେ ଏମାନେ ଇନଭଲ୍ଭ ଥିବେ, ସେମାନଙ୍କ ସେଇ କେସ୍ରେ ସେମାନଙ୍କୁ ରିମାଣ୍ଡ କରାଯିବ।
ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ